ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ପାଇଁ ବିଜେପି ଆଜି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିଜେପି କେନ୍ଦ୍ରୀୟ କମିଟି ଓଡ଼ିଶାରୁ ରାଜ୍ୟସଭା ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିବା ପରେ ଦୁଇ ଜଣିଆ ନାଁ ତାଲିକା ଜାରି କରିଛି ବିଜେପି। ତାଲିକାରେ ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କ ନାଁ ରହିଛି। ରାଜ୍ୟସଭା ପାଇଁ ବିଜେପି ପ୍ରଥମ ପ୍ରାର୍ଥୀ ଭାବରେ ମନମୋହନ ସାମଲଙ୍କ ନାଁ ଘୋଷଣା କରାଯାଇଛି। ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ତଥା ଉତ୍ତର ଓଡ଼ିଶାର ଜଣେ ଟାଣୁଆ ନେତା ଭାବରେ ବେଶ୍ ଜଣାଶୁଣା। ଦଳ ତାଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ କରି ବଡ଼ ଗେମ୍ ପ୍ଲାନ୍ କରିଛି। ରାଜ୍ୟ ବିଜେପି ପକ୍ଷରୁ ଦ୍ୱିତୀୟ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ସୁଜିତ କୁମାର। ପଶ୍ଚିମ ଓଡ଼ିଶାର ସୁଜିତ କୁମାର ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି। 2024 ନିର୍ବାଚନ ପୂର୍ବରୁ ସୁଜିତ କୁମାର ବିଜେପିରେ ଯୋଗ ଦେଇଥିଲେ। ସୁଜିତ କୁମାରଙ୍କୁ ଦଳ ରାଜ୍ୟସଭା ପ୍ରାର୍ଥୀ କରି ପୁଣି ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ ନାଁ ଘୋଷଣା ପରେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ଖୁସି ପ୍ରକାଶ କରିଛନ୍ତି। ରାଜ୍ୟ ପାଇଁ ସରକାର ଯାହା ଦାୟିତ୍ୱ ପ୍ରଦାନ କରିବେ, ସେ ତାହାର ପାଳନ କରି ପୁରା ନିର୍ବାହ କରିବେ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା ମଧ୍ୟରେ ଏକ ରୋଚକ କଥା ସାମ୍ନାକୁ ଆସିଛି। ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଚତୁର୍ଥ ଆସନ ପାଇଁ ନିର୍ବାଚନ ଲଢ଼ିବେ। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ଲଢ଼ିବେ ନିର୍ବାଚନ। ଏନେଇ ସେ ବିଜେଡି, କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ସହଯୋଗ କାମନା କରିବେ ବୋଲି କହିଛନ୍ତି। ଆସନ୍ତା 5 ତାରିଖରେ ଦିଲ୍ଲୀପ ରାୟ ରାଜ୍ୟସଭା ଚତୁର୍ଥ ଆସନ ପାଇଁ ନାମାଙ୍କନ ଭରିବେ ବୋଲି ସୂଚନା ଦେଇଛନ୍ତି। ଦିଲ୍ଲୀପ ରାୟ ରାଜ୍ୟସଭା ପାଇଁ ସ୍ୱାଧୀନ ପ୍ରାର୍ଥୀ ଘୋଷଣା କରିବା ପରେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। କାରଣ ପୂର୍ବରୁ ବିଜେଡି ଏବଂ କଂଗ୍ରେସ ଡାକ୍ତର ଦତେଶ୍ୱର ହୋତାଙ୍କ ନାଁ ଚତୁର୍ଥ ଆସନ ପାଇଁ ଘୋଷଣା କରିଛି। ଏବେ ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଡାକ୍ତର ଦତେଶ୍ୱର ହୋତାଙ୍କ ମଧ୍ୟରେ ହେବ ଲଢ଼େଇ। ରାଜ୍ୟସଭା ନିର୍ବାଚନରେ ଦିଲ୍ଲୀପ ରାୟଙ୍କୁ ସମର୍ଥନ କରିବ ବିଜେପି। ସମର୍ଥନ ନେଇ ଘୋଷଣା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ ବୋଲି ଘୋଷଣା କରିବା ପରେ ପରେ ସାମ୍ନାକୁ ବିଜେପି ରାଜ୍ୟ ସଭାପତି ଆସି ପ୍ରତିକ୍ରିୟା ରଖିଛନ୍ତି। ମନମୋହନ କହିଛନ୍ତି, ଜିତିବା ନେଇ ଦ୍ୱନ୍ଦ୍ୱ ଥିଲେ ଦଳ ତାଙ୍କୁ ସମର୍ଥନ କରିନଥାନ୍ତା। ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବଡ଼ ବୟାନ। ବିଜେଡି ଏବଂ କଂଗ୍ରେସ ମିଶିବା ପ୍ରସଙ୍ଗରେ ରଖିଛନ୍ତି ମତ। କହିଛନ୍ତି, ସେମାନେ ସବୁବେଳେ ଭିତିରିଆ ସଲାସୁତୁରାରେ ଥିଲେ, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ସେଥିପାଇଁ ଭୟଭୀତ ହୋଇ ମେଣ୍ଟ କରିଛନ୍ତି। ଏ ମେଣ୍ଟ ଦ୍ୱାରା ସେମାନଙ୍କର କ୍ଷତି ହେବ। ଉଭୟ ଦଳର ଭିନ୍ନ ଆଦର୍ଶ, ଭିନ୍ନ ବିଚାରଧାରା ଏବଂ ଭିନ୍ନ କାର୍ଯ୍ୟଶୈଳୀ। ଆଗକୁ ସେମାନଙ୍କ ଭିତରେ ଭୟଙ୍କର ସଂଘର୍ଷ ହେବ। ଇଣ୍ଡି ମେଣ୍ଟର ଅବସ୍ଥା ଭାରତରେ ଆମେ ଦେଖିଛୁ। ନବୀନଙ୍କ ସମଦୂରତା ନୀତି କୁଆଡ଼େ ଗଲା ବୋଲି ପ୍ରଶ୍ନରେ ପ୍ରତାପ କହିଛନ୍ତି, ଏହା ତାଙ୍କର ସାମୟିକ ଚାଲ। ସୁରକ୍ଷା ଏବଂ ଆତ୍ମରକ୍ଷା ପାଇଁ କେତେବେଳେ କିଛି ବି କରିପାରନ୍ତି। ବିଜେପି ଘୋଡ଼ା ବେପାରରେ ବିଚଳିତ ନୁହେଁ। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପି ବିଧାୟକ ପ୍ରକାଶ ସେଠୀ କହିଛନ୍ତି, ବିଜେଡିର ଏବଂ କଂଗ୍ରେସର ଅନେକ ଅସନ୍ତୁଷ୍ଟ ବିଧାୟକ ବିଜେପିର ଯୋଗାଯୋଗରେ ଅଛନ୍ତି। ଆମ ପାଖରେ 82 ବିଧାୟକ ଅଛନ୍ତି। ସଂଖ୍ୟା ଅନୁସାରେ ଆମେ ଦୁଇଟି ସିଟ୍ ନିଶ୍ଚୟ ଜିତିବୁ। ତୃତୀୟ ଏବଂ ଚତୁର୍ଥ ସିଟ୍ ପାଇଁ ଏବେ କମ୍ପିଟିସନ୍ ଚାଲିଛି। ଦୁଇଟି ସିଟ୍ ଜିତିବା ପରେ ବି ଆମ ପାଖରେ 22 ବିଧାୟକଙ୍କ ଭୋଟ ରହିବ। ଚତୁର୍ଥ ପ୍ରାର୍ଥୀ ଲାଗି ଆଉ ଆବଶ୍ୟକ 8 ଜଣ ବିଧାୟକଙ୍କ ଭୋଟ ମଧ୍ୟରୁ ଆମକୁ ମିଳିବ। କାରଣ ବିଜେଡି ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରିଛି ଏବଂ କାଲି କଂଗ୍ରେସ ବିଧାୟକ ଦଳ ବୈଠକରେ ଦୁଇ ଜଣ ବିଧାୟକ ଅନୁପସ୍ଥିତ ଥିଲେ। ଏହି ଚାରି ବିଧାୟକଙ୍କ ସମର୍ଥନ ବିଜେପି ପାଖକୁ ଆସିବ। ଦଳ ଉପରେ ଅସନ୍ତୁଷ୍ଟ ଥିବା କଂଗ୍ରେସ ଏବଂ ବିଜେଡିର ଅନେକ ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଯଦି ସେମାନେ ଆମକୁ ସମର୍ଥନ ଦେବେ, ତିନିଟି ଯାକ ଆସନ ମଧ୍ୟ ବିଜେପି ଜିତିପାରିବ। ବିଜେପି ଚତୁର୍ଥ ଆସନ ଜିତିବା ସ୍ପଷ୍ଟ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଏବେ ବି ବିଜେଡି ସମଦୂରତା ନୀତିରେ ରହିଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ କଂଗ୍ରେସ ସମର୍ଥନ ଦେଇଛି। ଏଥିରେ କିଛି ସମସ୍ୟା ନାହିଁ। କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। ଯଦି ବିଜେଡି ଏବଂ କଂଗ୍ରେସରେ କ୍ରସ୍ ଭୋଟିଂ ଆଶଙ୍କା ରହୁଛି, ବିଜେପିରେ କାହିଁକି ହେବନି ବୋଲି କହିଛନ୍ତି ଗଣେଶ୍ୱର ବେହେରା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗ, ପିସିସି ସଭାପତିଙ୍କୁ ଭେଟିଲେ ରମେଶ ଜେନା। ସୋମବାର କଂଗ୍ରେସ ବିଧାୟକ ଦଳ ବୈଠକରେ ଅନୁପସ୍ଥିତ ଥିଲେ ରମେଶ ଜେନା। ରମେଶଙ୍କ ସହିତ ସୋଫିଆ ଫିରଦୋସ ମଧ୍ୟ ଅନୁପସ୍ଥିତ ରହିଥିଲେ। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସହିତ ବ୍ୟକ୍ତିଗତ ଆଲୋଚନା କରିଛନ୍ତି ରମେଶ ଜେନା। ଏହି ସାକ୍ଷାତ ଭେଟଘାଟ ପରେ ରମେଶ ଜେନା କହିଛନ୍ତି, ସମସ୍ତେ କଂଗ୍ରେସରେ ଏକ ଅଛନ୍ତି। ସମସ୍ତେ ପିସିସି ସଭାପତିଙ୍କୁ ସମର୍ଥନ କରୁଥିବା ବା ପିସିସି ସମର୍ଥନ କରୁଥିବା ପ୍ରାର୍ଥୀ ଦତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଦଳ ଭିତରେ କୌଣସି ଅସନ୍ତୋଷ ନଥିବା କହିଛନ୍ତି ରମେଶ ଜେନା। 5 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। କଟକ, ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଶାହଙ୍କ ଗସ୍ତ ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ ହୋଇଥିଲା ବଡ଼ ବୈଠକ। ବିଧାୟକ, ସାଂସଦ ଏବଂ ବରିଷ୍ଠ ପଦାଧିକାରୀଙ୍କ ମଧ୍ୟରେ ହୋଇଛି ଆଲୋଚନା। ଅମିତ ଶାହଙ୍କ ଗସ୍ତ ଯେଉଁସବୁ ସ୍ଥାନରେ ରହିଛି, ସେସବୁ ସାଂଗଠନିକ ଜିଲ୍ଲାର ସଭାପତି, ବିଧାୟକ ଏବଂ ବରିଷ୍ଠ ନେତୃତ୍ୱଙ୍କୁ ନେଇ ହୋଇଛି ବୈଠକ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଅମିତ ଶାହଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା ସମାରୋହ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ନେଇ ଦାୟିତ୍ୱ ବଣ୍ଟନ କରାଯିବ। କେନ୍ଦୁଝର ଦୌରାଜଜ୍ କୋର୍ଟକୁ ଧମକପୂର୍ଣ୍ଣ ଚିଠି। କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଆସିଛି ଧମକ। ଧମକପୂର୍ଣ୍ଣ ଇମେଲ୍ ପରେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ଜରିଆରେ କୋର୍ଟ ପରିସରରେ ଛାନଭିନ୍ ହୋଇଥିଲା। କେନ୍ଦୁଝର ଦୌରାଜଜ୍ କୋର୍ଟ ପରିସରରେ ଦୀର୍ଘ ସମୟ ଧରି ଛାନଭିନ୍ କରିଥିଲା ବୋମା ସ୍କ୍ୱାଡ୍। ହେଲେ କୌଣସି ସନ୍ଦେହଜନକ ପଦାର୍ଥ ମିଳିନଥିବା ସୂଚନା ମିଳିଛି। ଏହି ସମୟରେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦେଇଥିବା କିମ୍ବା ଏଭଳି ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦୁଝର ବାର୍ ଆସୋସିଏସନ ସଭାପତି। ଜଙ୍ଗଲ ନିଆଁକୁ ରୋକିବା ରାଜ୍ୟ ସରକାରଙ୍କ ପଦକ୍ଷେପ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି, 51ଟି ସବ୍ ଡିଭିଜନ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଡିଏଫ୍ଓ ମାନଙ୍କ ସହିତ ନିୟମିତ ବୈଠକ କରାଯାଉଛି। ସହରକୁ ଲାଗିକି ଥିବା ଜଙ୍ଗଲଗୁଡ଼ିକରେ ନିଆଁ ଲୋକେ ଲଗାଇ ଦେଉଛନ୍ତି। ବିଗତ 2 ବର୍ଷ ମଧ୍ୟରେ ତଥ୍ୟ କହୁଛି, ଅଣଜଙ୍ଗଲ ଅଞ୍ଚଳରେ ଅଧିକ ନିଆଁ ଲାଗୁଛି। ଲୋକଙ୍କ ମଧ୍ୟରେ ସଚେତନତା ଅଭାବରୁ ଏବଂ ମହୁଲ ଫୁଲ ସଂଗ୍ରହ ପାଇଁ ଲୋକେ ନିଆଁ ଲଗାଇ ଦେଉଛନ୍ତି। ଆଭ୍ୟନ୍ତରୀଣ ଜଙ୍ଗଲରେ ନିଆଁ ବହୁତ କମ୍ ଲାଗୁଛି। ତଥାପି ବିଭାଗ ତୀକ୍ଷ୍ଣ ନଜର ରଖିଛି ଜଙ୍ଗଲ ନିଆଁ ଉପରେ। ଜଙ୍ଗଲ ନିଆଁ ରୋକିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ଭିଡ଼। ଦୋଳବେଦୀରେ ଭିଡ଼ ଯୋଗୁଁ ଠେଲାପେଲାରେ କିଛି ଭକ୍ତ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇଥିବା ବେଳେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ଠାକୁରଙ୍କ ସହିତ ଫଗୁ ଏବଂ ଅବିର ଖେଳିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ତତ୍ପରତା ଦେଖିବା ପାଇଁ ମିଳିଥିଲା। ଗହଳି ଯୋଗୁଁ ଠେଲାପେଲାରେ କିଛି ମହିଳା ଏବଂ କିଛି ପୁରୁଷ ଭକ୍ତ ତଳେ ପଡ଼ିଯାଇଥିଲେ। ଉପସ୍ଥିତ ସୁରକ୍ଷାକର୍ମୀ ଏବଂ ସେବାୟତମାନେ ତଳେ ପଡ଼ିଥିବା ଭକ୍ତମାନଙ୍କୁ ଉଦ୍ଧାର କରିଥିବା ବେଳେ କୌଣସି ଭକ୍ତ ଅସୁସ୍ଥ ହୋଇନଥିବା କହିଛନ୍ତି ପୁରୀ ଏସ୍ପି। ଇରାନ ଆମେରିକା ଯୁଦ୍ଧକୁ ନେଇ ବଡ଼ ଖବର। ଇରାନରେ ବଢ଼ିଲା ମୃତାହତଙ୍କ ସଂଖ୍ୟା। ଇରାନରେ ଯୁଦ୍ଧ ମୃତ୍ୟୁ ସଂଖ୍ୟା 787କୁ ଟପିଛି। ଇରାନରେ ଶହ ଶହ ଲୋକ ଆହତ। ଇରାନର ରେଡ୍ କ୍ରେସେଣ୍ଟ ସୋସାଇଟି ପକ୍ଷରୁ ଏ ସଂକ୍ରାନ୍ତରେ ରିପୋର୍ଟ ଦିଆଯାଇଛି। ଏବେ ବି ଜାରି ରହିଛି ଆମେରିକା ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଲେବାନନର ବାବରା ସହର ଉପରେ ରକେଟ୍ ମାଡ଼ ହୋଇଛି। ବେରୁଟରେ ହିଜବୁଲ୍ଲା ଠିକଣା ଉପରେ ହୋଇଛି ରକେଟ୍ ମାଡ଼। ବେରୁଟରେ ଜଣେ ହିଜବୁଲ୍ଲା ଶୀର୍ଷ ନେତା ଟଳି ପଡ଼ିଥିବା ସୂଚନା ମିଳିଛି। ବାବରା ଏବଂ ରେବୁଟ ଆକାଶରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭାଯାଇଛି। ଇରାନ ଉପରେ ଆକ୍ରମଣକୁ ନେଇ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଦେଖିବା ପାଇଁ ମିଳିଲାଣି ବିରୋଧ ଏବଂ ପୋଡ଼ାଜଳା। ଫିଲିପାଇନ୍ସରେ ଜୋରଦାର ବିରୋଧ ଦେଖିବା ପାଇଁ ମିଳିଛି। ଫିଲିପାଇନ୍ସ ରାଜଧାନୀ ମାନିଲାରେ ଥିବା ଆମେରିକା ଦୂତାବାସ ଆଗରେ ତୀବ୍ର ବିରୋଧ ପ୍ରଦର୍ଶନ କରାଯାଇଛି। ଦୂତାବାସ ଆଗରେ ଆମେରିକା ପତାକା ପୋଡ଼ାଜଳା କରିଛନ୍ତି ପ୍ରତିବାଦକାରୀ। ମାନିଲାରେ ଆମେରିକାର ଦୂତାବାସଠାରୁ ମାତ୍ର କିଛି ଶହ ମିଟର ଦୂରରେ ଏଭଳି ଜୋରଦାର ପ୍ରତିବାଦ କରାଯାଇଛି। ଆମେରିକା ବିରୋଧୀ ନାରାବାଜି ଦିଆଯାଇଛି। ଆମେରିକା ଏବଂ ଇସ୍ରାଏଲର ଏଭଳି ଆକ୍ରମଣ ମଧ୍ୟପ୍ରାଚ୍ୟରେ ସ୍ଥିରତା ଏବଂ ଶାନ୍ତି ଭଙ୍ଗ କରୁଛି ବୋଲି ଅଭିଯୋଗ କରିଛନ୍ତି ଫିଲିପାଇନ୍ସ ବାସିନ୍ଦା। ବର୍ତ୍ତମାନ ଲକ୍ଷାଧିକ ସଂଖ୍ୟାରେ ଫିଲିପାଇନ୍ସ ନାଗରିକ ଇରାନରେ ଯାଇ ବିଭିନ୍ନ ସ୍ଥଳରେ କାମ କରୁଛନ୍ତି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ଆରମ୍ଭ ହୋଇଥିବା ଏଭଳି କି ଏକ ଯୁଦ୍ଧ କେବଳ ଇରାନରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟକୁ ଅଶାନ୍ତି ଭିତରକୁ ଠେଲିଦେବା ଲକ୍ଷ୍ୟ ବୋଲି ଅଭିଯୋଗ କରିଛନ୍ତି ବିକ୍ଷୋଭକାରୀ। ଇସ୍ରାଏଲର ଆକ୍ରମଣରେ ଜଣେ ଫିଲିପାଇନ୍ସ ନାଗରିକଙ୍କ ମୃତ୍ୟୁ ହୋଇଥିବା ଫିଲିପାଇନ୍ସ ରାଷ୍ଟ୍ରପତି କହିଛନ୍ତି। ଖାମିନେଇଙ୍କୁ ହତ୍ୟା କରିବା ପାଇଁ ଇସ୍ରାଏଲ କରିଥିଲା ବଡ଼ ଯୋଜନା। ଇରାନରେ ସୁରକ୍ଷା ପାଇଁ ଲାଗିଥିବା ସିସିଟିଭିକୁ କରିଥିଲା ବଡ଼ ଅସ୍ତ୍ର। ଇରାନର ଏହି ସିସିଟିଭି ହ୍ୟାକ୍ କରିଥିଲା ମୋସେଦ, କ୍ଷମା କରିବେ, ଏହି ସିସିଟିଭିକୁ ହ୍ୟାକ୍ କରିଥିଲା ମୋସାଦ। ଇରାନର ଗଳିକନ୍ଦିରେ ଲଗାଯାଇଛି ସିସିଟିଭି କ୍ୟାମେରା। ଗତିବିଧି ଟ୍ରାକ୍ କରିବା ପାଇଁ ଟ୍ରାଫିକ୍ କ୍ୟାମେରା ହ୍ୟାକ୍ କରିଥିଲା ଇସ୍ରାଏଲ। ବଡ଼ ବଡ଼ ଅଫିସରଙ୍କ ଗାଡ଼ିକୁ ମଧ୍ୟ ଟ୍ରାକ୍ କରାଯାଇଥିଲା। ଖାମିନେଇଙ୍କ ବଡିଗାର୍ଡଙ୍କ ଗତିବିଧିରୁ ମିଳିଗଲା ବଡ଼ ସୁରାଗ। ସବୁକିଛି ସ୍ପଷ୍ଟ ହେବା ପରେ ହୋଇଥିଲା ଜଏଣ୍ଟ ଅପରେସନ। ଇସ୍ରାଏଲ ଆମେରିକା ଆକ୍ରମଣରେ ଖାମନେଇଙ୍କ ମୃତ୍ୟୁ ହେଲା। ଇରାନର ଜଣେ ବରିଷ୍ଠ ଅଧିକାରୀଙ୍କ ପକ୍ଷରୁ ଏ ସମ୍ପର୍କରେ ବଡ଼ ଖୁଲାସା କରାଯାଇଛି। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଆଟାକ୍। ଲେବାନନର ବାବରା ସହର ଉପରେ ହୋଇଛି ରକେଟ୍ ମାଡ଼। ବେରୁଟରେ ହିଜବୁଲ୍ଲା ଠିକଣା ଉପରେ ହୋଇଥିଲା ରକେଟ୍ ମାଡ଼। ବେରୁଟରେ ଜଣେ ହିଜବୁଲ୍ଲାର ଶୀର୍ଷ ନେତା ଟଳି ପଡ଼ିଥିବା ଦାବି କରାଯାଇଛି। ବାବରା ଏବଂ ରେବୁଟ ଆକାଶରେ ପ୍ରଚଣ୍ଡ ବିସ୍ଫୋରଣର ଶବ୍ଦ ଶୁଭାଯାଇଛି। ଇରାନ ଯୁଦ୍ଧକୁ ନେଇ ସାରା ଦେଶକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରୁ ଦେଶକୁ ସମ୍ବୋଧିତ କରି ଇରାନ ବିରୋଧରେ ଚାଲିଥିବା ସାମରିକ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ମୁଁ ଇରାନକୁ ବୁଝାଇଥିଲି, ହେଲେ ଇରାନ ଆମ କଥା ଶୁଣିଲା ନାହିଁ। ଇରାନ ହେଉଛି ଆତଙ୍କବାଦୀର ସ୍ପନ୍ସର। ଏହା କେବଳ ଆରମ୍ଭ ଥିଲା। ଆମେରିକା ଏବେ ଏକ ବଡ଼ ଲହର ପାଇଁ ପ୍ରସ୍ତୁତ ହେଉଛି। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ଇରାନକୁ ସୈନ୍ୟ ପଠାଇବା ବିକଳ୍ପକୁ ଖୋଲା ରଖିଛି। ଆବଶ୍ୟକ ପଡ଼ିଲେ ସ୍ଥଳପଥରେ ଆକ୍ରମଣ ହେବ। ଇରାନ ଷ୍ଟ୍ରାଇକ୍ ପରେ ପ୍ରଥମ ଥର ପାଇଁ ସାର୍ବଜନୀନ ସମ୍ବୋଧନ ଦେଇ ସେ କହିଛନ୍ତି, ଯେଉଁ କାମ ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଭାବୁଥିଲେ, ତାହା ମାତ୍ର ଏକ ଘଣ୍ଟା ମଧ୍ୟରେ ଶେଷ ହୋଇଗଲା।
ସେମାନେ ଏହାକୁ 1ରୁ 4 ସପ୍ତାହ ଲାଗିବ ବୋଲି ଭାବୁଥିଲେ, କିନ୍ତୁ ତାହା ହେଲା ନାହିଁ ଏବଂ ଏହା ପୂର୍ବରୁ ହିଁ ଶେଷ ହୋଇଗଲା। ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ବାଲିଷ୍ଟିକ୍ ମିଜାଇଲ୍ ବିପଦକୁ ଦୂର କରିବା ପାଇଁ ଏହା ଆମେରିକା ପାଖରେ ଶେଷ ଏବଂ ସର୍ବୋତ୍ତମ ସୁଯୋଗ ଥିଲା। ଇରାନକୁ ଏକ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ହେବାରୁ ରୋକିବା ଏବଂ ଏହାର ସାମରିକ ଶକ୍ତିକୁ ଦୁର୍ବଳ କରିବା ପାଇଁ ଏହି ଆକ୍ରମଣ କରାଯାଉଛି। ଏହି ସାମରିକ ଅଭିଯାନ ଆହୁରି 4ରୁ